ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏଇଟା ହେଉଛି ରଜ ସଂକ୍ରାନ୍ତି ଦିନର ଭ୍ଲଗ୍। ତ ସମସ୍ତଙ୍କୁ ଭେରି ହାପି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କିଏ କିଏ ୟାକୁ କହନ୍ତି। ତ ମୋତେ ନା ସାବିତ୍ରୀ ବ୍ରତରେ କମେଣ୍ଟ ଆସିଥିଲା, ଜଣେ ଭଉଣୀ କିଏ କମେଣ୍ଟ କରିଥିଲେ କି ତୁମେ ଖାଲି ସଜବାଜ ହେଲ, ଅଳତା ଲଗେଇଲନି। ଅଳତା, ସିନ୍ଦୁର, ଶଙ୍ଖା ଏସବୁ ହେଉଛି ଝିଅମାନଙ୍କର ରିଏଲ୍ ସଜବାଜ। ସେ ବହୁତ ବଢ଼ିଆ କଥାଟେ କହିଥିଲେ। ଆକ୍ଚୁଆଲି ଅଳତା, ଶଙ୍ଖା, ସିନ୍ଦୁର ଏସବୁ ହେଉଛି ଗୋଟେ ବିବାହିତ ନାରୀର ରିଏଲ୍ ସଜବାଜ। ମେକଅପ୍ ହଉ କି ନ ହୁଏ, ଏଇ ଜିନିଷ ତିନିଟା ଲଗେଇଦେଲେ ନା ଆମେ ସୁନ୍ଦର ସେମିତିରେ ଦେଖାଯାଆନ୍ତି। ଆକ୍ଚୁଆଲି ସାବିତ୍ରୀ ଦିନ ମୁଁ ଜଷ୍ଟ ଅଳତା ଲଗେଇବାକୁ ଯାଇଛି, ମୁଁ ସେୟାର କରିନି ମେ ବି ଆପଣମାନଙ୍କ ସହିତ। ରିଉର ହାତରେ ଆଇରନ୍ର ଚେଙ୍କା ଲାଗିଗଲା, ତ ସେଥିପାଇଁ ସେଦିନ ଅଳତା ଆଉ ଲଗେଇ ପାରିଲିନି। ବ୍ୟସ୍ତରେ ଗଲି, ପୂଜା ବି ଅଲମୋଷ୍ଟ ସେଠି ସରିଯାଇଥିଲା, ତ ଆଉ ଅଳତା ଲଗେଇ ପାରିନଥିଲି। ପହିଲି ରଜ ଦିନ ବି ସେମିତି ବ୍ୟସ୍ତରେ ରହିଲି, ଅଳତା ଲଗେଇ ପାରିଲିନି। ଏମିତି ଛୁଆ ଚକ୍କରରେ ନା ଭୁଲିଯାଏ, ନହେଲେ ଅଳତା, ସିନ୍ଦୁର, ଶଙ୍ଖା ଏସବୁ ମୋତେ ପିନ୍ଧିବା ପର୍ସନାଲି ବହୁତ ପସନ୍ଦ। ତ ଏଇ କଥାଟା ସେୟାର କରିବି କରିବି ବୋଲିକି କରିପାରୁନଥିଲି। ତ ଚାଲନ୍ତୁ, ଆଜି ରଜ ସଂକ୍ରାନ୍ତିର ସ୍ପେଶାଲ୍ ଥାଳିଟେ ପ୍ରିପେୟାର କରିବି, ତ ବିନା ପିଆଜ ରସୁଣର ଥାଳି। ଦେଖନ୍ତୁ, ଏ ଭିତରେ ନା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି କିଛି ୟୁଟେନ୍ସିଲ୍ ମୋ କିଚେନ୍ ପାଇଁ ଇଣ୍ଡସ୍ ଭ୍ୟାଲିରୁ। ତ ସେଇଟା ଆସିକି ପହଞ୍ଚିଗଲା। ମୁଁ ଭାବିଲି କି ଯାହା ହଉ, ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚି ଯାଇଛି। ଆଜି ନ୍ୟୁ ୟୁଟେନ୍ସିଲ୍ରେ ବିନା ପିଆଜ ରସୁଣ ଥାଳି ପ୍ରିପେୟାର କରିବି। ମୁଁ ଆକ୍ଚୁଆଲି ଗୋଟେ କମ୍ବୋଟେ ବାଏ କରିଥିଲି। ଟ୍ରାଇପ୍ଲାଏ କଡ଼ାଇ ଗୋଟେ ଅଛି ୟା ଦେହରେ, ଆଉ ଗୋଟେ ଅଛି ବିରିୟାନୀ ପଟ୍ ବା ଷ୍ଟକ୍ ପଟ୍ ଆପଣ କହିପାରିବେ। ଏଥିରେ ନା ଟ୍ରାଇପ୍ଲାଏ ମାନେ ତିନିଟା ଲେୟାର୍ ରହୁଛି ଷ୍ଟିଲ୍ର, ଯେଉଁଟାକି ତଳୁ ଆପଣଙ୍କର ଖାଦ୍ୟ ଲାଗିବାର କୌଣସି ଚାନ୍ସ ନାହିଁ। ହିଟ୍ ଇଭେନଲି ସ୍ପ୍ରେଡ଼୍ ହେଇକି ବଢ଼ିଆ ସେ କୁକ୍ ହୁଏ। ତଳେ ଜମାରୁ ବି ଜିନିଷ କିଛି ଆପଣ ଫ୍ରାଇଡ଼୍ ବନାନ୍ତୁ, ସବଜି ବନାନ୍ତୁ ବା ଗ୍ରେଭିଜ୍ ବନାନ୍ତୁ, ଟୋଟାଲି ତଳେ ଷ୍ଟିକ୍ ହେବନି। ଆଉ ଲୁକ୍ ବି ବହୁତ ସୁନ୍ଦର ଆସେ, କିଚେନ୍କୁ ପୁରା ଆହୁରି ଶୋଭା ବଢ଼ାଇ ଦିଏ କିଚେନ୍ର। କ୍ଲିନ୍ କରିବାକୁ ବି ଇଜି ରହେ, ଯେହେତୁ ମୁଁ ଡିସୱାସର୍ ୟୁଜ୍ କରେ ଆଉ ଏଇଟା ଡିସୱାସର୍ ସେଫ୍, ତ ସେଥିପାଇଁ ବହୁତ ଭଲ। ଆଉ ଏଇଟାକୁ ନା ଆପଣ ଇଣ୍ଡକ୍ସନ୍ରେ ବି ୟୁଜ୍ କରିପାରିବେ, ଗ୍ୟାସ୍ ଷ୍ଟୋଭ୍ରେ ବି ୟୁଜ୍ କରିପାରିବେ। ବହୁତ ଜଲ୍ଦି ଇଏ କୁକ୍ କରିବ। ଆଉ ଏଥିରେ ରଷ୍ଟ ଲାଗିବାର କୌଣସି ଚାନ୍ସ ନାହିଁ, ସ୍କ୍ରାଚ୍ ହେବାର କୌଣସି ଚାନ୍ସ ନାହିଁ। ଆଉ ଏଥିରେ କୌଣସି କେମିକାଲ କୋଟିଂ ନାହିଁ କି ଟକ୍ସିନ୍ ନାହିଁ। ତ ଟ୍ରୁଲି ହେଲ୍ଦି କୁକୱେର୍ ଏ ଯାକ। ତ ଆପଣମାନେ ବି ଯଦି ୟାକୁ ବାଏ କରିବାକୁ ଚାହୁଁଛନ୍ତି ବା ଇଣ୍ଡସ୍ ଭ୍ୟାଲିରୁ କିଛି ବି ଆପଣମାନେ ବାଏ କରିବାକୁ ଚାହୁଁଛନ୍ତି, ମୋର କୁପନ୍ କୋଡ଼୍ ଆପଣମାନେ ଆପ୍ଲାଏ କରିନେବେ, ତ ଆପଣଙ୍କୁ 12% ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ, ଯେଉଁ ଡିସକାଉଣ୍ଟ କି ଆପଣଙ୍କୁ ତାଙ୍କ ସାଇଟ୍ରେ ଆଭେଲେବୁଲ୍ ରହିବନି। ମୋ କୁପନ୍ କୋଡ଼୍ ୟୁଜ୍ କଲେ ହିଁ ଆପଣଙ୍କୁ ମିଳିବ। ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ଆସିଛି। ବିରିୟାନୀ ପଟଟା ତ ବହୁତ ହି ସୁନ୍ଦର ମୋତେ ଲାଗୁଛି। ଏଥିରେ ବିରିୟାନୀ ହଉ, ଆପଣ ରାଇସ୍ ହଉ, ପୁଲାଉ ହଉ, ବିଭିନ୍ନ ପ୍ରକାର ଆଇଟମ୍ ବନେଇ ପାରିବେ। ଆଉ ଲୁକ୍ ବି ବହୁତ ସୁନ୍ଦର ଆସୁଛି, ପୁରା କ୍ଲାସି ଦେଖାଯାଉଛି। ତ ଏଇଥିରେ ମୁଁ ଆଜି ବନେଇବି ନବରତ୍ନ ପୁଲାଉ ଆଉ କଡ଼ାଇରେ ବନେଇବି ଆଜି କରିଟା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି ସବୁ। କିଛି ବି ରୋଷେଇ କର, ସବୁଠୁ ଫାଷ୍ଟ ଚିନ୍ତା ହେଉଛି ରିଉ ପାଇଁ ଆଜି କ'ଣ ପ୍ରିପେୟାର କରିବି, ଯେଉଁଟାକୁ କି ସେ ଖୁସି ଖୁସି ଖାଇଦେବ, ଜମାରୁ ନଖରା ଦେଖେଇବନି। ଛୁଆମାନେ ଯଦି ଘରେ ଥାଆନ୍ତି ନା, ଛୁଆମାନେ ଯଦି ନ ଖାଆନ୍ତି ଶାନ୍ତିରେ, ଆମେ ଯେତେ ଭଲ ଖାଦ୍ୟ ବନେଇଲେ ବି ମା ପେଟକୁ ଜମା ବି ଯାଏନି। ସେଥିପାଇଁ ତା ପାଇଁ ପ୍ରଥମେ ତ ତା ପାଇଁ ଖାଦ୍ୟ ବସେଇଦେଲି, କାହିଁକିନା ମୁଁ ଯଦି କାମରେ ୱାନ୍ସ ଲାଗିଯିବି, ଲେଟ୍ ହେଇଯିବ। ଆଉ ତା'ର ଖାଇବା ଟାଇମ୍ ହେଲେ ସେ ଭୋକ ଲାଗିବ, ଆଉ ନ ଖାଇଲେ ସେ ଶୋଇପଡ଼ିବ। ତ ସେଥିପାଇଁ ତା ପାଇଁ ଏଇଠି ବସେଇଦେଲି ଖିଚଡ଼ି। ଆଉ ଏଇଠି ସକାଳେ ନା କିଛି କିଛି ପ୍ରିପାରେସନ୍ କରିଦେଇଥିଲି ମୁଁ ଗାଧୋଇବାକୁ ଯିବା ପୂର୍ବରୁ। ପନିର, ଫ୍ରେଶ୍ ପନିର ଏଇଠି ବନେଇକି ରଖିଦେଇଥିଲି। ତାପରେ ଏଇଠି କିଛି ଫ୍ରୋଜେନ୍ ଜିନିଷ ଅଛି, ମଟର ଆଉ କର୍ନ, ତାକୁ ସବୁ କାଢ଼ିକି ପାଣିରେ ପକାଇ ଦେଉଛି, ତାକି ସେ ନର୍ମାଲ୍ ହେଇଯିବ, କାହିଁକିନା ମୁଁ ନବରତ୍ନ ପଲାଉ ବନେଇବି। ଆଉ ଆଜି ରିଉ ଆଉ ତା ବାପା ମୋତେ କିଚେନ୍ରେ ଏତେ ଡିଷ୍ଟର୍ବ କରୁଥିଲେ ଦୁଇ ଜଣ ଯାକ। ରିଉ ତ ସବୁଦିନ ଡିଷ୍ଟର୍ବ କରେ, I am habituated with that, but ଆଜି ତା ପାପା ବି ମୋତେ ଏତେ ଡିଷ୍ଟର୍ବ କରୁଥିଲେ, ଏତେ ଚିଡ଼ଉଥିଲେ ନା, ମୁଁ ପୁରା ରାଗିକି ତମତମ ହେଇଯାଉଥିଲି। ଆପଣମାନେ ମୋ ରିଆକ୍ସନ୍ ଦେଖିକି ମେ ବି ଫିଲ୍ କରିପାରୁଥିବେ, ଆଉ ମୋ ମୁହଁ ପୁରା ରାଗିକିନା ଅଛି। ମୁଁ ଯଦି କିଛି ଗୋଟେ କରିବାକୁ ଆସୁଛି କିଚେନ୍ରେ, ଦୁଇ ଜଣ ଯାକ ବାପ ପୁଅ ମିଶିକି ମୋତେ ଏତେ ଟେନସନ୍ ଦେଉଛନ୍ତି ନା, ମାନେ ମୁଁ କେଉଁଟା, ଏକ ତ ଛୁଆ ଥିଲେ ଘରେ ଜାଣିଥିବେ ଏତେ ସବୁ ଆଇଟମ୍ ବନେଇଲେ କେତେ ପରିଶ୍ରମ ଲାଗୁଥିବ। ଆଉ ଯଦି ଭଲ ମନ୍ଦ ଦିନରେ ଟିକେ ଭଲ ମନ୍ଦ ନ ବନାଏ, ମୋତେ ଜମାରୁ ବି ଭଲ ଲାଗେନି। I am a foodie. ମୁଁ ଫୁଡ଼ି, ବହୁତ ସାରା ଖାଏନି, ବଟ୍ ମୋତେ କ୍ୱାଲିଟି ଖାଇବା ସବୁବେଳେ ଦରକାର। ଆଉ ନିଜେ ନ ବନେଇଲେ ବାହାର ଏରିଆରେ ବାହାରୁ କିଣିକି ଆଣିକି ଖାଇଲେ ମୁଁ କେବେ ସାଟିସ୍ଫାଏ ରହେନି। ସେଥିପାଇଁ ଦୁଇ ଜଣ ଯାକ ଚିଲେଇ ଚିଲେଇ ଫାଇନାଲି ରିଉ ଆସି ମୋ ପାଖରେ ବସିଲା, ଆଉ ତା ପାପି ବି ସେଇଠି ଜଗିକି ବସିଛନ୍ତି। ମୁଁ ତାଙ୍କୁ ବହୁତ କିଛି ରାଗିକି କହୁଥିଲି କି ତୁମେ ଜଲ୍ଦି ଏଠୁ ଦୁଇ ଜଣ ଯାକ ଯାଅ, ନହେଲେ ମୁଁ ସବୁ କଚାଡ଼ି କୁଚଡ଼ିକି ଏଠି ପଳେଇବି, ଆଜି କିଛି ରାନ୍ଧିବିନି। ନବରତ୍ନ ପୁଲାଉ ପାଇଁ ଏଠି ପନିପରିବା, ପନିର ଫନିର ସବୁ ମୁଁ କାଟିକି ରେଡ଼ି କରିଦେଲି। ଆଉ ଏଇଠି ଗୋଟେ କପ୍ ଚାଉଳ ନେଇଛି, ମାନେ ଲଙ୍ଗ୍ ଗ୍ରେନ୍ ରାଇସ୍, ଯେଉଁଟା ବିରିୟାନୀ ରାଇସ୍, ତାକୁ ନେଲେ ଆକ୍ଚୁଆଲି ପୁଲାଉଟା ବହୁତ ବଢ଼ିଆ ବନେ।
ତାକୁ ଭଲ ଭାବରେ ଧୋଇକି ଏଠି ପ୍ରଥମେ ରାଇସ୍ଟାକୁ କୁକ୍ କରିକି ରଖିଦେଲି। ମୁଁ ନବରତ୍ନ ପଲାଉରେ ନା ରାଇସ୍ଟା ପ୍ରଥମେ କୁକ୍ କରିକି ରଖିଦିଏ। ତା ଭିତରେ ଏଠି ପ୍ରିପେୟାର କରିବି ମୁଁ ମାନେ କାବୁଲି ଚଣା ବା ସୋଲା ଯେଉଁଟାକୁ କୁହନ୍ତି। କାବୁଲି ଚଣା ସହିତ ପନିରର ଗୋଟେ ବିନା ପିଆଜ ରସୁଣର ଗ୍ରେଭି ବାଲା ତରକାରୀ, ଯେଉଁଟାକି ନବରତ୍ନ ପୁଲାଉ ସହିତ ବହୁତ ବଢ଼ିଆ ଲାଗିବ। ପୁରୀ, ପରଠା ଏସବୁ ସହିତ ବି ବହୁତ ଭଲ ଲାଗେ। ତ ତା ପାଇଁ ଏଇଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଲି। ଆପଣ ଯଦି କିଚେନ୍ରେ ୱାନ୍ ସବୁ ଇନଗ୍ରିଡ଼ିଏଣ୍ଟସ୍ ସେଟ୍ କରିକି ରଖିଦେଲେ ରୋଷେଇ ବହୁତ ଫଟାଫଟ ହେଇଯାଏ ଆଉ ବହୁତ ଷ୍ଟ୍ରେସ୍ ଫ୍ରି ହେଇଯାଏ। ତା ସହିତ ଆପଣ ଗ୍ୟାସ୍ ବି ବଞ୍ଚେଇ ପାରିବେ। ବେଳେବେଳେ ଯଦି ଜିନିଷ ଆପଣ ଠିକ୍ ଭାବରେ ସେଟ୍ କରିକି ରଖିନଥିବେ, ଇଆଡ଼େ ଗ୍ୟାସ୍ରେ କଡ଼େଇ ବସେଇ ଦେଇଥିବେ, କଡ଼େଇ ତାତି ଯାଉଥିବ, ଗ୍ୟାସ୍ ବି ୱେଷ୍ଟ ହେଉଥିବ ଆଉ ଆପଣ ଜିନିଷ ଖୋଜିବାରେ ବ୍ୟସ୍ତ ହେଉଥିବେ। ତ ଏସବୁ ଜିନିଷରେ ଟିକେ ଟିକେ ଧ୍ୟାନ ରଖିଲେ ଆପଣ କିଚେନ୍ରେ ବହୁତ ସାରା ପଇସା ସେଭ୍ କରିପାରିବେ। ଛୋଟ ଲାଗୁଛି କଥା, ବଟ୍ ଆମେ କୁହାଯାଏ କି ମାନେ ବୁନ୍ଦା ବୁନ୍ଦା ପାଣି ମିଶିକି ସମୁଦ୍ର ହେଇଛି। ତ ସେମିତି ଛୋଟ ଛୋଟ ଆମାଉଣ୍ଟ ଆପଣ ବଞ୍ଚେଇ ବଞ୍ଚେଇ ବହୁତ କିଛି ପଇସା ବଞ୍ଚେଇ ପାରିବେ। ଆଉ ଗ୍ୟାସ୍ର ରେଟ୍ ତ ଆଜିକାଲି ଯାହା ହେଲାଣି, ମାନେ କିଚେନ୍ର ସବୁ ଜିନିଷର ବି ଗୋଟେ ମାନେ ବଜେଟ୍ ବାହାରକୁ ପଳେଇଲାଣି ସବୁ ରେଟ୍। ଯଦି ବାହାରେ ରହୁଛନ୍ତି ତ ଆପଣମାନେ ଫିଲ୍ କରି ହିଁ ପାରୁଥିବେ। ତ ଏଇଠି ନା ମୁଁ ଦହି ବୁନ୍ଦି ବନେଇବା ପାଇଁ ବେସନ ନେଇଗଲି ଅଳ୍ପ, ମାନେ 3 ଚାମଚ ଭଳିଆ ନେଇଛି ବେସନ। ସେଥିରେ ଗୋଟେ ପିଞ୍ଚ ଭଳିଆ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେଲି ଆଉ ଗୋଟେ ପିଞ୍ଚ ଭଳିଆ ସୋଢ଼ା ପକାଇକି ଟିକେ ପାଣି ଦେଇକି ତାକୁ ଗୋଟେ ରନି ବ୍ୟାଟର୍ ବନେଇଦେଲି। ବନେଇଲା ପରେ ଏଠି ତେଲ ଗରମ କରିକି ରଖିଥିଲି। ମୋ ପାଖରେ ତ ବୁନ୍ଦି ବନେଇବାର ଛାଞ୍ଚ ନାହିଁ, ମୁଁ ସେଥିପାଇଁ ଚଟୁରେ ଏମିତି ବନେଇଲି। ବଟ୍ ମୋର ବ୍ୟାଟର୍ଟା ମେ ବି ଟିକେ ବେଶୀ ପାଣି ହେଇଯାଇଥିଲା, ତ ଟିକେ ସେପ୍ରେ ରହିଲାନି। ଟିକେ ଆଉ ଟିକେ ମୋଟା ହେଇଥିଲେ ହେଇଥାନ୍ତା। ଯାହା ବି ହଉ, ଦହି ବୁନ୍ଦି ପାଇଁ ସେପ୍ କ'ଣ ଦରକାର କହିଲେ। ଆଉ ଏଇଠି ମସଲା ପ୍ରିପେୟାର କରିବି ମୁଁ ସୋଲା ଆଉ ପନିର ପାଇଁ। କିଛି ଶୁଖିଲା ଲଙ୍କା, ଚାରମଗଜ, କାଜୁ 4-5ଟା ଖଣ୍ଡେ ମୁଁ ଗରମ ପାଣିରେ ଭିଜେଇଥିଲି। ତା ସହିତ ଗୋଟେ ଚାମଚ ଧଣିଆ, ଗୋଟେ ଚାମଚ ଜିରା, ଏସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ପ୍ୟୁରି ବନେଇଦେଲି। ଆଉ ଏ ଭିତରେ ମୋର ରେଡ଼ି ହେଇଯାଇଛି ବୁନ୍ଦି। ତାକୁ ସବୁ କାଢ଼ିକି ରଖିଦେଲି। କଡ଼େଇରୁ ଏକ୍ସଟ୍ରା ତେଲ ଟିକେ କାଢ଼ିଦେଲି ଆଉ ବାକି ତେଲରେ ଏଇଠି ଶୁଖିଲା ଲଙ୍କା, ତେଜପତ୍ର, ଗୋଲମରିଚ ଆଉ ଟିକେ ନାକୁ ଡାଲଚିନି, ତା ସହିତ ଜିରା ପକାଇଦେଲି। ପକାଇଲା ପରେ ଜିରାଟା ଟିକେ ଫୁଟି ମାନେ ତ ଚଟକି ଆସିଲା ବେଳକୁ ଏଥିରେ ଯେଉଁ ମସଲା ପ୍ୟୁରିଟା ଆମେ ପ୍ରିପେୟାର କରିଥିଲେ, ତା ସହିତ ମୁଁ ଏଠି ଟମାଟୋ ଆଉ ଅଦା ବି ଆଡ଼୍ କରିଥିଲି ମସଲା ପ୍ୟୁରିରେ। ମାନେ ଟମାଟୋ, ଅଦା, ଗୋଟେ ବଡ଼ ସାଇଜ୍ ଟମାଟୋ, ଅଦା, ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ ଆଉ ତା ସହିତ ଶୁଖିଲା ଲଙ୍କା 4-5ଟା, କାଜୁ ଆଉ ଚାରମଗଜ 2 ଚାମଚ, ତାକୁ ଭିଜେଇକି ଗ୍ରାଇଣ୍ଡ କରିଥିଲି। ସେ ପ୍ୟୁରିକି ଆଡ଼୍ କରିକି ଏବେ କଷିବା, ଯେତେ ଯାଏଁ ତେଲ ଉପରକୁ ନ ଉଠି ଆସିଛି। ସେ ଭିତରେ ନବରତ୍ନ ପୁଲାଉ ପାଇଁ ଏଇଠି ମୁଁ କଣ୍ଟେନର୍ଟାକୁ ବସେଇ ଦେଇକି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଅଳ୍ପ ଟିକେ ତେଲରେ ଏଇଠି ପ୍ରଥମେ ପନିର ଗୁଡ଼ାକ ଭାଜି ନେବି। ଭାଜିଦେଲେ ମୋର ଦୁଇଟା କାମ ହେଇଯିବ। ଏଠି ନବରତ୍ନ ପୁଲାଉ ପାଇଁ ପନିର ବି ହେଇଯିବ ଆଉ ସୋଲା ତରକାରୀ ପାଇଁ ବି ପନିର ହେଇଯିବ। ଦେଖନ୍ତୁ, ଏ କଣ୍ଟେନର୍ଟା ମୁଁ ଏବେ ଆପଣଙ୍କୁ ଟେଷ୍ଟ କରିକି ଦେଖେଇବି, ପନିର ଭାଜିକି ଦେଖେଇବି। ଜମାରୁ ବି ଷ୍ଟିକ୍ କରିବନି। ଟ୍ରାଇପ୍ଲାଏ କଡ଼େଇର, ଟ୍ରାଇପ୍ଲାଏ ଷ୍ଟେନଲେସ୍ ଷ୍ଟିଲ୍ କଣ୍ଟେନର ନା ଏଇଟା ହେଉଛି ଖାସିୟତ, କିଛି ବି ଜିନିଷ ଷ୍ଟିକ୍ ହେବନି, କାହିଁକିନା ହିଟ୍ଟା ଇଭିନଲି ହୁଏ ଆଉ ବହୁତ ବଢ଼ିଆ କୁକ୍ ହୁଏ। ତ ଏଇଠି ମସଲା ଭଲସେ କଷିଲା ପରେ ଏଇଠି ମୁଁ ପାଉଡ଼ର ମସଲା ସବୁ ଆଡ଼୍ କଲି। ଆଡ଼୍ କଲା ପରେ ଆକୁ ଏଗେନ୍ ଆଉ ଟିକେ ଗୋଟେ ମିନିଟ୍, 2 ମିନିଟ୍ ପାଇଁ କଷି ନେବା। ଆଉ ଭଲ ଭାବରେ କଷିଲା ପରେ ଏଇଠି ମୁଁ ବଏଲ୍ କରିକି ରଖିଥିଲି କାବୁଲି ଚଣା, ପ୍ରାୟ ଗୋଟେ କପ୍ ଭଳିଆ ବଏଲ୍ କରିକି ରଖିଥିଲି। ବଏଲ୍ କାବୁଲି ଚଣାକୁ ପକାଇକି ଏଇଠି ଆମେ ମସଲା ସହିତ ଟିକେ ସମୟ କୁକ୍ କରିନେବା, 2-3 ମିନିଟ୍ ଖଣ୍ଡେ। ତ ଏଇଠି ପନିର ବି ମୋର ଟିକେ ଟିକେ ଫ୍ରାଏ ହେଇଗଲାଣି। ବେଶୀ ଫ୍ରାଏ କଲେ ନା ପନିରଟା ଟିକେ ରବର ଭଳିଆ ଲାଗିବ, ତ ମୁଁ ଏମିତି ହାଲକା ଫ୍ରାଏ କଲି। ଦେଖିପାରୁଥିବେ, କଣ୍ଟେନରରେ ପନିର ଟୋଟାଲି ବି ଚିପକିନି ଆଉ ବହୁତ ବଢ଼ିଆ ସେ ପନିର କୁକ୍ ହେଇଛି। ତ ଏସବୁ ମାନେ କଣ୍ଟେନର ଗୁଡ଼ାକ ଇଣ୍ଡସ୍ ଭ୍ୟାଲିର, ସେଥିପାଇଁ ମୁଁ ଚୁଜ୍ କରେ, ବହୁତ ଭଲ ଥାଏ। ଆଉ ଯେହେତୁ ମୋ ପାଖରେ ଡିସୱାସର୍ ଅଛି, ଷ୍ଟେନଲେସ୍ ଷ୍ଟିଲ୍ ଟ୍ରାଇପ୍ଲାଏ ଗୁଡ଼ାକ ମାନେ ଇଜିଲି କ୍ଲିନ୍ ବି ହେଇଯାଏ। ତ ଦେଖନ୍ତୁ, ଏଇଠି ପନିର ଗୁଡ଼ାକ କାଢ଼ି ସାରିଲା ପରେ ଏଇଠି ଗୋଟେ ଚାମଚ ମୁଁ ଘିଅ ଆଡ଼୍ କଲି, କାହିଁକିନା ପୁଲାଉରେ ନା ଘିଅର ଫ୍ଲେଭରଟା ଆସିଲେ ବହୁତ ଭଲ ଲାଗେ। ତ ସେଥିରେ ଗୋଟେ ଷ୍ଟାର ଫୁଲ, ଟିକେ ତେଜପତ୍ର, ଗୋଟା ମସଲାରେ ଆପଣଙ୍କୁ ଯାହା ପସନ୍ଦ ନେଇପାରିବେ, ଆଉ ହାଫ୍ ଟି ସ୍ପୁନ୍ ଜିରା ପକାଇକି ଭାଜିଲା ପରେ ଏଠି କାଜୁ ନେଇଯାଇଛି ମୁଁ। କାଜୁ ଟିକେ ନବରତ୍ନ ପୁଲାଉରେ ପକାଇଲେ ବହୁତ ଭଲ ଲାଗେ। କାଜୁକୁ ଟିକେ ଏପଟ ସେପଟ କରିକି ଭାଜିଲି। ଭାଜି ସାରିଲା ପରେ କାଜୁଟା ଦେଖନ୍ତୁ ଭଲସେ ଏଠି ଟିକେ ହାଲକା ରେଡ଼୍ ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିଦେଲି ଯେଉଁ ସବୁ ପନିପରିବା ରଖିଥିଲି, ଫୁଲକୋବି, ଆଳୁ, ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟର ଆଉ ଫ୍ରୋଜେନ୍ର ବାଲା କର୍ନ ଅଛି, ତ ତାକୁ ପଛରେ ଆଡ଼୍ କରିବା। ବାକି ପନିପରିବା ଫୁଲକୋବି, ଆଳୁ, ଗାଜର ଏସବୁକୁ ଆଡ଼୍ କରିଦେଲି। ଗୋଟେ ପିଞ୍ଚ ଭଳିଆ ଲୁଣ ଦେଇକି ଆକୁ କୁକ୍ କରିବାକୁ ଛାଡ଼ିଦେଲି। ଭଲ ଭାବରେ ଇଏ କୁକ୍ ହେଇଗଲା ପରେ।
ଆମେ ତାପରେ ଆଡ଼୍ କରିବା ଫ୍ରୋଜେନ୍ ମଟର ଆଉ କର୍ଣ୍ଣକୁ। ତାପରେ ଆଉ 2 ମିନିଟ୍ କୁକ୍ କରିଦେବା। ଅଲରେଡ଼ି ତ ମୁଁ ରାଇସ୍ କୁକ୍ କରିକି ରଖିଛି। ୟା ଭିତରେ ଦେଖନ୍ତୁ, ମୋର ସୋଲା ବା କାବୁଲି ଚଣା ଗୁଡ଼ାକ ମସଲାରେ ଭଲସେ ଜରିଗଲାଣି। ତା ଭିତରେ ମୁଁ ଏଠି ପନିର ଯେଉଁ ଫ୍ରାଏ କରିକି ରଖିଥିଲି, ଅଧା ନବରତ୍ନ ପଲାଉ ପାଇଁ ୟୁଜ୍ କରିବି, ଅଧା ଏଥିରେ ମୁଁ ଆଡ଼୍ କରିଦେଲି। ଆଉ 2 ମିନିଟ୍ ପରେ ଆମର ସେ ତରକାରୀ ବି ରେଡ଼ି ହେଇଯିବ। ଆଉ ଏଠି ଦହି ବୁନ୍ଦି ପାଇଁ ଦହିକୁ ଭଲ ଭାବରେ ଫେଣ୍ଟିକି ପୁରା ସ୍ମୁଥ୍ ବନେଇଦେଲି। ସେଥିରେ ଗୋଟେ ପିଞ୍ଚ ଲୁଣ ଆଉ ରୋଷ୍ଟେଡ଼ ଜିରା ଆଉ ଲଙ୍କା ପାଉଡ଼ର ପକାଇଦେଲି। ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟିକି ଯେଉଁ ଛାଣିକି ରଖିଥିଲି ବୁନ୍ଦି, ତାକୁ ଆଡ଼୍ କରିଦେଲି। ଦହି ବୁନ୍ଦି ଆମର ଏଇଠି ରେଡ଼ି ହେଇଗଲା। ଏଠି ପନିର ସୋଲାର ତରକାରୀ ବି ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ କସୁରୀ ମେଥି ପକେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଟିକେ ମାନେ ଥଣ୍ଡା ହେଇଗଲେ ୟାର ଟେକ୍ସଚର୍ ଆହୁରି ବି ମୋଟା ହେଇଯିବ। ତ ପୁଲାଉର ଏଇଠି ସବୁ ଭେଜିଟେବୁଲ୍ ବଢ଼ିଆ ସେ କୁକ୍ ହେଇଗଲାଣି। ଆଉ ସେଥିରେ ପନିର ବି ଆଡ଼୍ କରିଦେଲି ଯେଉଁ ଭାଜିକି ରଖିଥିଲି। ସବୁ ଜିନିଷକୁ ଆଡ଼୍ କରିଦେଲା ପରେ ଏଥିରେ ଯେଉଁ କୁକ୍ଡ ରାଇସ୍ ରଖିଥିଲେ, ତାକୁ ଆଡ଼୍ କରିକି ବାସ୍ ମିକ୍ସ କରିବାର ଅଛି। ଆଉ ଆପଣଙ୍କର ନବରତ୍ନ ଖିଲା ଖିଲା ନବରତ୍ନ ପୁଲାଉ ଏଥିରେ ରେଡ଼ି ହେଇଗଲା। ମୁଁ ଏଠି କେବଳ କାଜୁ ଆଡ଼୍ କରିଛି। ଆପଣ ଚାହିଁଲେ ନା ଏଥିରେ କିସମିସ୍ ବି ଆଡ଼୍ କରିପାରିବେ। ଆମେ ଯେହେତୁ କିସମିସ୍ ଖାଉନା, ତ ମୁଁ ସେଥିପାଇଁ କିସମିସ୍ ଆଡ଼୍ କରେନି। ଆଉ ନବରତ୍ନ ପୁଲାଉ ମୋର ନ୍ୟୁ ନ୍ୟୁ କଣ୍ଟେନରରେ କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ଆଉ ବଢ଼ିଆ ସେ କୁକ୍ ବି ହେଲା। ରାଇସ୍ ତଳୁ ବିଲକୁଲ ବି ଚିପକିଲାନି କି କୌଣସି ପନିପରିବା ବି ଚିପକିଲାନି। ପ୍ରଥମ ରଜ ଦିନ ହଜବେଣ୍ଡକୁ କହିଥିଲି କଦଳୀ ପତ୍ର ଆଣିବା ପାଇଁ, ପୋଡ଼ ପିଠା ବନେଇବି ବୋଲି। ସେ ଆଣିନଥିଲେ। ଆଜି ଯାଇଥିଲେ ମାର୍କେଟ, ତାଙ୍କର ମନ ହେଲା, କଦଳୀ ପତ୍ର ଦେଖିକି ଧରିକି ଆସିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ଆଜି ଯଦି ଆଣିଲ, ପୋଡ଼ ପିଠା ତ ଅଲରେଡ଼ି ହେଇସାରିଛି, କଦଳୀ ପତ୍ରକୁ ଟିକେ ଥାଳି ସର୍ଭ କରିବାରେ ୟୁଜ୍ କରିନେବା। ଯେହେତୁ ବିନା ପିଆଜ ରସୁଣ ଥାଳିଟା, କଦଳୀ ପତ୍ରଟା ବହୁତ ସୁନ୍ଦର ଲାଗିବ। ଆମ୍ବ ବି ଦୁଇଟା, ଯେଉଁ ସରି, ପାନ ବି ଦୁଇଟା ବନେଇଥିଲି, ରଜ ସ୍ପେଶାଲ ପାନ। ତ ପାନ ବିନା ରଜ ତ ବିଲକୁଲ ଅଧୁରା, ଜାଣିଥିବେ। ତ ଏଇଠି ନବରତ୍ନ ପୁଲାଉ, ଆଉ ଏଇଠି ହେଲା ଆମର ସୋଲା ପନିର ତରକାରୀ, ଦହି ବୁନ୍ଦି, ତା ସହିତ ପୋଡ଼ପିଠା ନହେଲେ ରଜର ଥାଳି କେମିତି କମ୍ପ୍ଲିଟ୍ ହେବ କହିଲେ? ପୋଡ଼ପିଠା, ଗୁଲାବଜାମୁନ ଯେଉଁ ବନେଇଥିଲି, ରେସିପି ଆପଣମାନେ ରେସିପି ଚ୍ୟାନେଲରେ ପାଇଯିବେ, ଆଉ ରଜର ସ୍ପେଶାଲ ମିଠା ପାନ। ଥାଳିଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ବନେଇକି ଘରେ ରେସିପି ଗୁଡ଼ା ଟ୍ରାଏ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆପଣମାନେ ରଜ ସଂକ୍ରାନ୍ତି ଦିନ କ'ଣ ସବୁ ସ୍ପେଶାଲ୍ ଘରେ ବନେଇଥିଲେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ କମେଣ୍ଟ କରିବାକୁ ପ୍ଲିଜ୍ ଭୁଲିବେନି। ମୁଁ ଆପଣଙ୍କର କମେଣ୍ଟ ଦେଖିକି ବହୁତ ମୋଟିଭେଟ୍ ହେଉଛି, ତ ପ୍ଲିଜ୍ କମେଣ୍ଟ କରିବେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଇଭିନିଂ ଟାଇମ୍ ହେଇଯାଇଥିଲା, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆମେ ଟିକେ ରେଡ଼ି ହେଇଯାଇଛୁ ମା ପୁଅ। ଆଜି ତ ରଜଟା, ରଜରେ ମୋର ନୂଆ ନୂଆ କୁର୍ତ୍ତୀଟା ଦେଖନ୍ତୁ, ଏଇଟା ଆଣିଥିଲି। କୁର୍ତ୍ତୀଟା ବହୁତ ବଢ଼ିଆ କ୍ୱାଲିଟି ଅଛି, ସୁପର୍ ଅଛି। ଆଉ ରିଉର ବି ଏଇଟା ନ୍ୟୁ ନ୍ୟୁ ଡ୍ରେସ୍ ତା ମାଉସୀ ଦେଇଥିଲା। ଆକ୍ଚୁଆଲି ତା'ର ଯେଉଁ ଚୁଟି ପଡ଼ିନଥିଲା, ସେଇ ଟାଇମ୍ରେ ତା ମାଉସୀ ଦେଇଥିଲା। ତ ତାକୁ ସେତେବେଳେ ସେଇଟା ବଡ଼ ହେଉଥିଲା, ଏବେ ପୁରା ପରଫେକ୍ଟଲି ଫିଟ୍ ହେଉଛି। ତ ଦୁଇ ଜଣ ଯାକ ରେଡ଼ି ହେଇକି ବାହାରିଛୁ ଟିକେ ସପ୍ ଯିବା ପାଇଁ। ଆକ୍ଚୁଆଲି ନା ଆମର ପ୍ଲାନ୍ ଥିଲା, ମୁଁ ଅନଲାଇନ୍ରୁ ବି ଅର୍ଡ଼ର କରିଥିଲି, ମୋର ଗୋଟେ ବାଲକୋନିରେ ଝୁଲା ଲଗେଇବାର ପ୍ଲାନ୍ ଥିଲା ରଜ ଟାଇମ୍ରେ ସ୍ପେଶାଲି। ତ ରଜର 4-5 ଦିନ ପୂର୍ବରୁ ଆମେ ପ୍ଲାନ୍ କରିକି ମଗେଇଥିଲୁ ଅନଲାଇନ୍ରୁ, ବଟ୍ ଆମାଜନ୍ ଆମକୁ ଧୋକା ଦେଇଦେଲା। ଯେଉଁ କଲର୍ଟା ମଗେଇଥିଲି ତା'ର ସେଇଟା ନ ଦେଇକି ପୁରା ହ୍ୱାଇଟ୍ କଲର୍ ଦେଇଦେଲା, ଯେଉଁଟାକି ବାଲକୋନିରେ ଲଗେଇଲେ ବହୁତ ହି ମଇଳା ହେଇଯିବ। ସେଥିପାଇଁ ବାଧ୍ୟ ହୋଇକି ରିଟର୍ଣ୍ଣ କରିବାକୁ ପଡ଼ିଲା। ନହେଲେ ଏଥର ରଜ ମୁଁ ଝୁଲା ନିଶ୍ଚିତ ଭାବରେ ଝୁଲିଥାନ୍ତି। ଆଉ ଏଇଟା ଗୋଟେ ମୋର ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ବାଲକୋନିରେ ଗୋଟେ ଝୁଲା ଲଗେଇବି। ତ ସେଟାକୁ ତ ଫେରେଇ ଦେଲୁ, ଆଉ ଅର୍ଡ଼ର କରିନଥିଲୁ। ମୁଁ ଭାବିଲି ସପ୍ରେ ଟିକେ ଚେକ୍ କରିବା, ଦେଖିବା କାଳେ ମିଳିଯିବ। ତ ଏବେ ବାହାରିଛୁ ସପ୍କୁ ଯିବା ପାଇଁ, ଫର୍ଣ୍ଣିଚର୍ ସପ୍ରେ ଯାଇକି ଟିକେ ଝୁଲା ଦେଖିବୁ। ଆସିକି ଝୁଲା ସପ୍ରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଭେରାଇଟି ଅଫ୍ ବାଲକୋନି ଝୁଲା ଏଇଠି ଅଛି, ଦେଖିପାରୁଥିବେ। ଉଡ଼େନ୍ର, ଆକ୍ରିଲିକ୍ର, ମେଟାଲର, ତାପରେ ମାକ୍ରମ୍ ଯେଉଁ ମେଟେରିଆଲର ବହୁତ ପ୍ରକାର ଥିଲା। ମୋତେ ଆକ୍ଚୁଆଲି ସ୍ପେଶାଲି ବହୁତ ପସନ୍ଦ ଆସୁଥିଲା ଉଡ଼େନ୍ଟା ନେବା ପାଇଁ। ଉଡ଼େନ୍ଟା ବହୁତ କ୍ଲାସି ଦେଖାଯିବ, ଲଙ୍ଗ୍ ଲାଷ୍ଟିଂ ଆଉ ଟିକାଉ ବି। ବଟ୍ ଏବେ ଉଡ଼େନ୍ ଯଦି ନେବି ନା, ମୋର ବାଲକୋନିରେ ଲଗେଇବି, ରିଉ ଯାଉଣୁ ଆସୁଣୁ ପିଟି ହେଇକି ତା'ର ମାଡ଼ ହେବ। ତ।
ସେଥିପାଇଁ କ୍ୟାନସେଲ୍ କଲୁ। ଆଉ ପ୍ରାଇସ୍ ଗୁଡ଼ାକ ଝୁଲାର ଏତେ ଥିଲା, ବିଶ୍ୱାସ କରିବେନି, ମାନେ ପୁରା ସୋଫା ସେଟ୍ ଯଦି ଗୋଟେ ଭଲ କ୍ୱାଲିଟିର ଆପଣ ଘର ନେବେ ନା, ସେଇ ରେଟ୍ରୁ ବି ଅଧିକା ରେଟ୍ର ଝୁଲା ସବୁ ଥିଲା, ଯେଉଁଗୁଡ଼ାକ ମୋତେ ପସନ୍ଦ ଆସୁଥିଲା ସ୍ପେଶାଲି। ଆଉ ଏଇ ଯେଉଁ ଝୁଲାଟା ରିଉ ବସିଛି, ଏଇଟା 14,000 ସମଥିଙ୍ଗ ଥିଲା। ଏଇଟା ମାନେ ଷ୍ଟାଣ୍ଡ ସହିତ। ମୁଁ ଷ୍ଟାଣ୍ଡ ସହିତ ଆକ୍ଚୁଆଲି ଚାହୁଁନଥିଲି, ମୁଁ ଉପରୁ ଟାଙ୍ଗିକି ଆଣିବାର ଚାହୁଁଥିଲି, କାହିଁକିନା ବାଲକୋନିରେ ଷ୍ଟାଣ୍ଡ ରଖିଲେ ଆହୁରି ସ୍ପେସ୍ କମିଯିବ। ତ ଫାଇନାଲି ଆମକୁ ମାନେ ଲାଗିଲା ଯେଉଁ ଝୁଲା ପାଇଁ ଆମେ ଯାଇଥିଲୁ ମାକ୍ରମର, ଯେଉଁଟାକି ଏବେ ପାଇଁ ଭଲ ରହିବ, ତ ସେଇଟା ମିଳିଲା ହିଁ ନାହିଁ। ତ ଫେରିକିନା ପଳେଇ ଆସିଲୁ। ଭାବିଲୁ ପୁଣି ଥରେ ଅନଲାଇନ୍ରୁ ମଗେଇବାକୁ ହିଁ ପଡ଼ିବ। ପୁଣି ମଗେଇଲେ ଅପଡ଼େଟ୍ ଆପଣମାନଙ୍କୁ ବ୍ଲଗ୍ରେ ମିଳିଯିବ। ଆଉ ରଜ ପାଇଁ ମୁଁ ଗଲି ବାହାରେ ଟିକେ କ'ଣ ଖାଇବି ବୋଲି, ଦେଖିଲା ବେଳକୁ ଏତେ ଜୋରେ ବର୍ଷା ହେଲା, କିଛି ଖାଇ ହେଲାନି। ଆଉ ଗୁପଚୁପ୍ ବାଲା ଭାଇଙ୍କ ପାଖକୁ ଯାଇଥିଲି ଯେ ଗୁପଚୁପ୍ ବାଲା ଭାଇଙ୍କ ପାଖରେ ବର୍ଷାରେ ବି ଲୋକ ଛତା ଧରିକି ଲାଇନ୍ ଲଗେଇକି ଠିଆ ହେଇଛନ୍ତି ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ବି ଖାଇପାରିଲିନି, କାହିଁକିନା ସେଠି ଯଦି ଗୁପଚୁପ୍ ଖାଇବା ପାଇଁ ଜଗିଥାନ୍ତି, ଏକ ତ ବର୍ଷାରେ ଓଦା ହେଇଯାଇଥାନ୍ତୁ, ଆଉ ଏକ ତ ରିଉର ଡିନର୍ ଟାଇମ୍ ବି ହେଇଯାଉଥିଲା, ଲେଟ୍ ହେଇଯାଉଥିଲା। ତ ସେମିତି ହିଁ ଆସିବାକୁ ପଡ଼ିଲା। ତ ମନ ଦୁଃଖ ହେଲା। ଆଉ ଯାଇଥିଲି ଯେହେତୁ ଫ୍ରେଶ୍ ଫ୍ରେଶ୍ ସବୁ ଶାଗ ଦେଖିଲି ନା, ମେଥି ଶାଗ, ଖଡ଼ା ଶାଗ, ପାଳଙ୍ଗ ଶାଗ, ଏସବୁକୁ ଧରିକି ଆସିଲି। ବଟ୍ ମୁଡ଼୍ ବିଲକୁଲ ବି ନଥିଲା କି ଏସବୁକୁ ମୁଁ ଏବେ କ୍ଲିନ୍ କରିକି ଫ୍ରିଜ୍ରେ ରଖେ। ଦିନ ସାରା କାମ କରି କରି ଥକା ଲାଗୁଥିଲା। ଆଉ ଆପଣମାନେ ଭାବିକି ଯାଇଥିବେ ବାହାରେ ଟିକେ କ'ଣ ଖାଇକି ଆସିବେ, ଆଜି କିଚେନ୍ରେ ରୋଷେଇ କରିବାକୁ ପଡ଼ିବନି, ବଟ୍ ଖାଇକି ଆସିବେନି ଯେତେବେଳେ ବେଶୀ ରାଗ ଚିଡ଼େ। ତ ଯାହା ବି ହଉ, ସେ ମୁଁ ଯେଉଁଦିନ ମୁଡ଼୍ ନଥାଏ ନା ଶାଗ ଫାଗ ଫ୍ରିଜ୍ରେ ସଫା କରିକି ରଖିବା ପାଇଁ, ମୁଁ ଏମିତି କପଡ଼ା ତା ଦେହରେ ଫୋଲ୍ଡ କରିକି ରଖିଦିଏ। ତା ଦ୍ୱାରା ଫ୍ରେଶ୍ ରହେ, ଆଟଲିଷ୍ଟ 2-3 ଡେଜ୍ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ବଟ୍ ମୁଁ ନେକ୍ସଟ ଡେ ୟାକୁ କ୍ଲିନ୍ କରିଦେବି। ଆଉ ଯଦି ଡାଇରେକ୍ଟ ଏମିତି ଫ୍ରିଜ୍ରେ ରଖିବ, ସେସବୁ ଝାଉଁଳି ଯିବେ, ଆକ୍ଚୁଆଲି ଭଲ ଲାଗେନି ବାଛିବାକୁ ଝାଉଁଳି ଗଲେ। ତ ଏମିତି ସବୁ ରଖିକିନି ସେଟ୍ କରିଦେବି। ତାପରେ ପାଇଁ ରୁଟି ବନେଇବି। ସକାଳର ତରକାରୀ ଫରକାରୀ ବଞ୍ଚିଛି, ତ ତରକାରୀ ବନେଇବାକୁ ପଡ଼ିବନି। ହୋପ୍ ଆପଣମାନେ ଆଜି ବ୍ଲଗ୍ଟାକୁ ଏନ୍ଜୟ କରିଥିବେ, ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।